ଢେଙ୍କାନାଳ ଜିଲ୍ଲା ସଦର ମହକୁମାଠାରେ ଜାତୀୟ କ୍ରୀଡା ଦିବସ 2023 ପାଳନ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ, ସାଇ ପ୍ରଶିକ୍ଷଣ କେନ୍ଦ୍ର, ଜିଲ୍ଲା କ୍ରୀଡ଼ା ସଂସଦ ଓ ହକି ସଂଘ ତରଫରୁ କର୍ମକର୍ତ୍ତାଗଣ 100ରୁ ଉର୍ଦ୍ଧ୍ୱ ବାଳକ ଓ ବାଳିକାମାନଙ୍କ ଉପସ୍ଥିତରେ ମେଜର ଧ୍ୟାନ ଚାନ୍ଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ଜୀବନୀ ଉପରେ ଆଲୋକପାତ କରିଥିଲେ। ଶ୍ରୀ ପ୍ରଦୀପ କୁମାର ମହାନ୍ତି, ଜିଲ୍ଲା କ୍ରୀଡ଼ା ଅଧିକାରୀ ଢେଙ୍କାନାଳ, ଶ୍ରୀ ରଞ୍ଜନ କୁମାର ସାହୁ, ଖୋ ଖୋ ପ୍ରଶିକ୍ଷକ ଏବଂ ବହୁ ପୁରାତନ ଖେଳାଳି ଉପସ୍ଥିତ ରହି ଖେଳାଳିମାନଙ୍କୁ ନେଇ ସହର ପରିକ୍ରମା କରିଥିଲେ। ମଧ୍ୟାହ୍ନ 10 ଘଣ୍ଟିକା ସମୟରେ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ 100ରୁ ଉର୍ଦ୍ଧ୍ୱ ହକି ଖେଳାଳିମାନଙ୍କ ମଧ୍ୟରେ ଉପସ୍ଥିତ ରହି ଧ୍ୟାନଚାନ୍ଦଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ଧୂପ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପିଲାମାନଙ୍କୁ ପାଠପଢ଼ା ସହିତ ଖେଳାଳିମାନଙ୍କୁ ଖେଳରେ ନିୟମିତ ଅଭ୍ୟାସ ଜାରି ରଖିଲେ ଖେଳରେ ଜିଲ୍ଲା ଓ ରାଜ୍ୟର ସୁନାମ ଆଣିବାରେ ସହାୟକ ହେବେ ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ହକି ଖେଳାଳିମାନଙ୍କୁ ନେଇ ସବୁ ବର୍ଗ ତଥା ସବ୍ ଜୁନିୟର, ଜୁନିୟର ଓ ସିନିୟର ବାଳକ ବାଳିକାମାନଙ୍କୁ ନେଇ ବିଭିନ୍ନ ବିଭାଗରେ ପ୍ରଦର୍ଶନୀ ହକି ଖେଳ ପ୍ରଦର୍ଶନ କରିଥିଲେ। ଏହି ଖେଳଗୁଡ଼ିକ ହକି ପ୍ରଶିକ୍ଷକ ଫ୍ଲୋରେସିଆ ଏକା, ହକି ପ୍ରଶିକ୍ଷକ ଶ୍ରୀ ସାଇ ପ୍ରସାଦ ଦଳେଇ ଏବଂ ବହୁ ପୁରାତନ ଖେଳାଳି ଅଂଶଗ୍ରହଣ କରିଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଚ୍ଛା, ତିନି ତାହେଲେ ଆମର ଝିଅ ତ ଦୁଇ ପେୟାର ଗଲା ଥର ହେଇଥିଲା। ଝିଅର ଦୁଇ ପେୟାର ହେଇଥିଲା।
ଗୋଟେ ପେୟାର, ଗୋଟେ ଗୋଟେ ପେୟାର କରିଦେଲେ ବି।
ହଁ, ହେଇଯିବ। ଷ୍ଟିକ୍ କିଣିବା, ବୁଝିଲେ? ଷ୍ଟିକ୍ ଆଉ ଜୋତା କିଣିବା ଦରକାର।
ଜୋତା।
ଚଳିବ ନା ପିଲା କିଣିବ ନା ଜୋତା ଦୁଇ ପେୟାର କିଣିଦେବା?
କହିଲେ ସାର୍ କେମିତି ଦେଇଦେବେ, ନେବେ, କିନ୍ତୁ କହିବା ପାଇଁ ବରଂ ତାପରେ ଷ୍ଟିକ୍ କିଣିଥିଲେ ପିଲାଙ୍କ ଜୋତା ଷ୍ଟିକ୍ ଖେଳ।
ନାଇଁ, ହଁ, ନାଇଁ, ଆମେ ଜୋତା ଦୁଇ ପେୟାର ଏଇଥିପାଇଁ କିଣିବା, ଯେଉଁ ମ୍ୟାଚ୍କୁ ଯିବେ ସେ ସେଇ ଜୋତା ପିନ୍ଧିକି ଖେଳିବେ, କାହିଁକିନା ସେଠି ଯଦି ଫଟୋ ଉଠିବ କହିବେ। ଷ୍ଟକିଂ ଆଉ ମିନିମମ୍ ଦୁଇ ପେୟାର ଷ୍ଟିକ୍ ଆଉ ମାନେ ମିନିମମ୍ ଦୁଇ ପେୟାର ଜୋତା ସବୁ ସାଇଜ୍ର ହେଲେ କ'ଣ ଯଦି ସେ କହିବେ।
Senior ପିଲା ଠିଆ।